ବିସ୍କେଟ୍ ଆଉ ଡାଲମା।
ମାମା, ବିସ୍କୁଟ ଡାଲମା କିଏ ଖାଏ?
ମୁଁ।
ହଁ।
ହଁ, ମାମା ଘରେ, ଗାଁ ମାମୁଁ ଘରେ ପୁଅ ଖାଆନ୍ତି, ମାମୁଁ ଘରେ। ହଁ।
ହଁ ମାମା।
ମତେ ଯାହା ଭଲ ଲାଗେ ନା।
ମାମୁଁ ଘରେ ଖାଆନ୍ତି। ଏଇଠି ପିଜୁଳି ଗୁଡ଼ା ମୋତେ କହିଲା, ପିଜୁଳି ଗୁଡ଼ା ପାରିଦିଅ। ଉଡୁନୁ ଦେଖିଲି, ପିଜୁଳି ଗୁଡ଼ା ପାରିଦିଅ, ଆଉ ନହେଲେ ଗଛରେ ପବନରେ ଝଡ଼ି ପଡ଼ିବ, ଆମେ ଖାଇଦେବା। ଆଉ ଯଦି କୁଆଡ଼େ କିଛି ନ ମିଳିବ, ପିଜୁଳି ଦେବ, ଖାଇଦେବା। ମୁଁ କହିଲି ହଉ, ଠିକ୍ ଅଛି। ଗୁଗଲ ବିସ୍କୁଟ।
ଗୁଗଲି ନା?
ହଁ, ଗୁଗଲି, ଗୁଗଲର ଗୁଗଲି ବିସ୍କୁଟ।
ନା।
ହଁ।
ଯୋଉଟା କି ଗୁଡୁନ
ଆରେ, ଲୋକମାନଙ୍କୁ ଯୋଉ ବିସ୍କେଟ ଦେଇକି ଆସିଲି ତ ମୁଁ ବି ଟେଷ୍ଟ କରିବି ନା, ବିସ୍କେଟ ଭଲ ଅଛି କି ନାହିଁ।
ସେଇଟା ବଟରି।
ହଁ, ବହୁତ ଟେଷ୍ଟି।
ସେଥିପାଇଁ ମୁଁ
ମାମା, ବଟାରି ଅଛି ନା ଗୁଗଲି?
ସେଇଟା ବହୁତ ଟେଷ୍ଟି। ବହୁତ ଟେଷ୍ଟି। ଗୁଡୁନ, ଖାଇବୁନି ତୁ ବିସ୍କେଟ?
ଗୋଟେ ସେକେଣ୍ଡ ବାପା। ମାମା ତ ମତେ ଗୁଗଲି ଡାକେ, ମାନେ ଗୁଗଲି।
ଗୁଗଲି ବିସ୍କେଟ ଆପଣ ବି ଖାଆନ୍ତୁ ଆଉ ଏଇ ବାତ୍ୟାର ମଜା ନିଅନ୍ତୁ, ବିସ୍କେଟ ଆଉ ଡାଲମା।